ହାଇ ଫ୍ରେଣ୍ଡସ୍, ଆଜି ଥିଲା ପଞ୍ଚୁକର ଚତୁର୍ଥ ଦିନ। ତେଣୁ ମୁଁ ସକାଳୁ ଉଠି ଗାଧୋଇ ପାଧେଇ ମୋ ଘରର ସବୁ କାମ ସାରି ଦେଇଥିଲି ଆଉ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରି ଚଉରା ବି ପୂଜା କରିଦେଲି। ଆଉ ଆଜି ଯେହେତୁ ଥିଲା ମଙ୍ଗଳବାର, ତ ମଙ୍ଗଳା ମାଙ୍କ ନାଁରେ ମୁଁ ଟିକେ ପଣା ଦିଏ। ଆମର ଏଠି ମୁଁ ନୁହେଁ, ମାନେ ସମସ୍ତେ ଦିଅନ୍ତି ଆଉ ମୁଁ ବି ସବୁଦିନ ଦେଇଦିଏ। ଆଉ ପୂଜାପୂଜି ତ ମୋର ସରିଗଲା। ଚାଲ ଏବେ ଯିବା ଠାକୁର ପାଖକୁ, ଆମ ଘର ପାଖ ଠାକୁର।
ଏବେ ଚାଲିଲୁ ଆମ ଘର ପାଖରେ ଯୋଉ ରାମେଶ୍ୱର ମନ୍ଦିର। ଦେଖନ୍ତୁ, କ୍ଷୀର ଫିର ଧରିକି ଚାଲିଲୁ। ଆଉ କେତେ ପାଣି ଆମର ପୋଖରୀ କୂଳରେ ଆମେ ରହିଛୁ।
ମୁଁ ଏବେ ଆସି ମନ୍ଦିର ପାଖରେ ପହଞ୍ଚିଗଲି। ମନ୍ଦିର ପାଖରେ ପହଞ୍ଚିକି ଦେଖିଲା ବେଳକୁ ବାହାରେ ଯେଉଁ ଚଉରାଟା ଅଛି, ସେଠି କେଡ଼େ ସୁନ୍ଦର ମୁର୍ଜ ପକେଇଛନ୍ତି। ଏ ପାଖ ଲୋକ ପକେଇଛନ୍ତି। ଯିଏ ବି ପକେଇଛି, ମୋତେ ଜାଣିଥିବେ ଯଦି କମେଣ୍ଟ କରି କହିବେ। ଏଇଟା ଦେଖନ୍ତୁ, ରାମେଶ୍ୱର ମନ୍ଦିର କେଡ଼େ ସୁନ୍ଦର ଦେଖାଯାଉଛି। ଆମେ ଏଇଠିକି ପ୍ରାୟତଃ ଆସୁ। ଏଇଠି ଦେଖନ୍ତୁ, ମହାପ୍ରଭୁ ବସିଛନ୍ତି ଆଉ ବହୁତ ସୁନ୍ଦର କରି ତାଙ୍କୁ ଆଜି ସଜେଇ ଦେଇଛନ୍ତି। ଡିଜେ ଲାଇଟ୍ ପରି ଭିତରେ ଗୋଟେ ଲାଇଟ୍ ଲଗେଇ ଦେଇଛନ୍ତି। ଆଉ ଆମେ ଜୁହାର କରିକି ବାହାରକୁ ପଳେଇ ଆସିଲୁ। ଏଇଟା ଦେଖନ୍ତୁ, ରାମେଶ୍ୱର ମନ୍ଦିରର ବାହାରର ଦୃଶ୍ୟ କେମିତି କେଡ଼େ ସୁନ୍ଦର ଦେଖାଯାଉଛି। ଆଗ କାଳରେ ଥିଲେ ନା ମିସ୍ତ୍ରୀମାନେ ପଥରକୁ ଖୋଳିକି କାମ କରୁଥିଲେ ମନ୍ଦିର କାମ। ଆଉ ଏବେକା ମିସ୍ତ୍ରୀକି ବି ମାନିବାକୁ ପଡ଼ିବ, ସିମେଣ୍ଟ ଦ୍ୱାରା ବି ସେ କେଡ଼େ ସୁନ୍ଦର ଡିଜାଇନ୍ କରିଦେଉଛନ୍ତି। ଆଉ ଏଇଠି ହେଉଛନ୍ତି ଶନି ମହାପ୍ରଭୁଙ୍କ ପାଣି ଢଳା ସ୍ଥାନ। ଏଇଠି ଯିଏ ଶନି ଓଷା କରୁଛନ୍ତି ନା, ସେମାନେ ଆସିକି ଏଇଠି ପାଣି ଢାଳୁଛନ୍ତି। ଆମ ପୂଜାପୂଜି କମ୍ପ୍ଲିଟ୍ କରି ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସି ଦେଖିଲା ବେଳକୁ ମୋ ଝିଅ ଏଇଠି ମୁର୍ଜ ପକାଉଥିଲା। ଆଉ ମୁର୍ଜ ପକାଇଲା, କହିଲା, "ମାମା, ଦେଖନି ହେଇଛି ନା?" ମୁଁ କହିଲି, "ହଁ, ଭଲ ସୁନ୍ଦର ଦେଖାଯାଉଛି।" ଦେଖନ୍ତୁ, ଆମ ମୁର୍ଜଟି ବହୁତ ସୁନ୍ଦର ଦେଖାଯାଉଛି ନା? ଭିଡ଼ିଓଟି ଯଦି ଭଲ ଲାଗୁଥିବ, please do like, share and subscribe କରିଦେବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭେଟ ହେବ ଆପଣମାନଙ୍କ।